ହାଏ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଲେବର କାର୍ଡ଼ ମାଧ୍ୟମରେ କେମିତି ଫ୍ରିଲି ସାଇକେଲଟିଏ ପାଇପାରିବେ, ସେଥିପାଇଁ କ'ଣ କରିବାକୁ ହେବ, କେମିତି ଆବେଦନ କରିପାରିବେ, ଯଦି ଲେବର କାର୍ଡ଼ଟିକୁ ରିନ୍ୟୁଆଲ୍ କରିନଥିବେ ତେବେ ଆବେଦନ କରିହେବ କି ନାହିଁ, ସେ ସମସ୍ତ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଏଣ୍ଡ ତକ୍ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଛୋଟିଆ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ହିଁ ସର୍ବପ୍ରଥମ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫର୍ମ XLIV, ଯାହାକି ଯନ୍ତ୍ରପାତି କ୍ରୟ, ନିରାପତ୍ତା ଉପକରଣ ବା ସାଇକେଲ ନିମନ୍ତେ ସହାୟତା ମଞ୍ଜୁରୀ ପାଇଁ ଆବେଦନ ପତ୍ର, ଯାହାକି ମାତ୍ର 2 ପେଜ୍ ବିଶିଷ୍ଟ ଫର୍ମଟି ରହିଛି। ଯଦି ଏହି ଫର୍ମଟିକୁ ଫିଲ୍ଅପ୍ କରିକି ନିକଟସ୍ଥ ଲେବର ଅଫିସରେ ଆଧାର କାର୍ଡ଼, ଭୋଟର କାର୍ଡ଼, ବ୍ୟାଙ୍କ ପାସବହି ଏବଂ ଲେବର କାର୍ଡ଼ ଜେରକ୍ସ କପିକୁ ସବମିଟ୍ କରୁଛନ୍ତି, ତେବେ ଆପଣ ସାଇକେଲଟିଏ ପାଇପାରିବେ। ଦେଖନ୍ତୁ, ଫର୍ମଟି ବୋଥ୍ ଇଂରାଜୀ ଏବଂ ଓଡ଼ିଆରେ ଲେଖା ଅଛି। ଆପଣଙ୍କର ଯେଉଁଥିରେ ସୁବିଧା, ଆପଣ ତାକୁ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ନୋଟିସଟି ରହିଛି, "To the Secretary, Odisha Building and Other Construction Worker Welfare Board, Bhubaneswar or District Labour Officer." ଓଡ଼ିଆରେ ଲେଖା ଅଛି, ଦେଖନ୍ତୁ, ପ୍ରାପ୍ତେଷୁ ସଚିବ, ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଭୁବନେଶ୍ୱର, ଜିଲ୍ଲା ଶ୍ରମ ଅଧିକାରୀ। ଦେଖନ୍ତୁ, ନମ୍ବର 1ରେ ଲେଖା ଅଛି ଆପଣଙ୍କ ପାଇଁ ଆବେଦନକାରୀ ହିତାଧିକାରୀଙ୍କ ନାମ, ମାନେ ଯାହାର ନାଁରେ ଆପଣ ଆପ୍ଲାଏ କରିବେ, ତାର ଏଠାରେ ନାଁଟିକୁ ଆପଣଙ୍କର ଓଡ଼ିଆରେ ଲେଖିଲେ ଓଡ଼ିଆରେ ଲେଖିବେ, ନଚେତ୍ ଇଂରାଜୀରେ ଲେଖିଲେ ଏଠାରେ ଇଂରାଜୀରେ ଲେଖିବେ। ଦେନ୍ ଯଦି ମ୍ୟାରେଡ଼୍ ପର୍ସନ୍ ହୋଇଥିବେ, ଲେଡ଼ିଜ୍, ତେବେ ତାଙ୍କର ଏଠାରେ ସ୍ୱାମୀଙ୍କ ନାଁ ଲେଖିବେ, ନଚେତ୍ ଏଠାରେ ଆପଣଙ୍କର ପିତାଙ୍କ ନାଁ ଲେଖିବେ। ଦେନ୍ ଏଠାରେ ରେସିଡେଣ୍ଟାଲ ଆଡ୍ରେସ୍, ପାରମାନେଣ୍ଟ ଆଡ୍ରେସ୍ ଏବଂ ଏଠାରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟିକୁ ଲେଖିବେ। ଦେନ୍ ଏଠାରେ ଦେଖନ୍ତୁ, 4 ନମ୍ବରରେ ରହିଛି ରେଜିଷ୍ଟ୍ରେସନ୍ ନମ୍ବର। ଆପଣଙ୍କର ଲେବର କାର୍ଡ଼ଟି ରେଜିଷ୍ଟ୍ରେସନ୍ ନମ୍ବର ଏଠାରେ ଆପଣ ଲେଖିଦିଅନ୍ତୁ। ଦେନ୍ 5 ନମ୍ବରରେ ଦେଖନ୍ତୁ, ବାର୍ଷିକ ଦେୟ ବାବଦକୁ ପଇଠ କରିଥିବା ଅର୍ଥର ପରିମାଣ, ମାନେ ରିନ୍ୟୁଆଲ୍ ସମୟରେ ଆପଣ ଯେତେ ଟଙ୍କା ପଇଠ କରିଥିଲେ, ତା'ର ରିସିଭ୍ ଏବଂ ଡେଟ୍ ଏଠାରେ ଆପଣ ମେନସନ୍ କରନ୍ତୁ। ଦେନ୍ 6 ନମ୍ବରରେ ଦେଖନ୍ତୁ, ବୟସ ଏବଂ ଜନ୍ମ ତାରିଖ। ଆପଣଙ୍କର ବୟସ କେତେ ହେଉଛି ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସେଠାରେ ଲେଖନ୍ତୁ। ଦେନ୍ ଦେଖନ୍ତୁ, 7 ନମ୍ବରରେ ରହିଛି କାର୍ଯ୍ୟର ନାମ ବା ନେଚର୍ ଅଫ୍ ଜବ୍। ଆପଣ କ'ଣ କାର୍ଯ୍ୟ କରନ୍ତି, ଏଠାରେ ଆପଣ ତାକୁ ଉଲ୍ଲେଖ କରନ୍ତୁ। 8 ନମ୍ବରରେ ଦେଖନ୍ତୁ, କ୍ରୟ କରିଥିବା ଯନ୍ତ୍ରପାତି ସମ୍ପର୍କୀୟ ସବିଶେଷ ବିବରଣୀ। ଆପଣ କାର୍ଯ୍ୟ କରିବା ପାଇଁ ଯନ୍ତ୍ରପାତି ବା ନିରାପତ୍ତା ଉପକରଣ ବା ସାଇକେଲ ଯାହା ବି କିଣିଛନ୍ତି, ତାର ବିବରଣୀ ଦିଅନ୍ତୁ ଏବଂ ସେଗୁଡ଼ିକର ରସିଦ କପି ଗୁଡ଼ିକୁ ଫର୍ମ ସହିତ ଆଟାଚ୍ କରିକି ଦେବେ। ଘ ନମ୍ବରରେ ଦେଖନ୍ତୁ ରହିଛି ଯୋଗାଣକାରୀଙ୍କ ନାମ, ଠିକଣା। ଆପଣ ଯେଉଁଠାରୁ ସାମଗ୍ରୀ କିଣିଥିବେ, ତାର ନାଁ ଏବଂ ଠିକଣା ଏଠାରେ ଆପଣ ଲେଖିଦେବେ। ଦେନ୍ 9 ନମ୍ବରରେ ଦେଖନ୍ତୁ ରହିଛି ମଞ୍ଜୁର ନିମନ୍ତେ ଆବେଦନ କରାଯାଇଥିବା ଅର୍ଥର ପରିମାଣ। ଆପଣ ଲେବର ଅଫିସରେ ଟିକେ ପଚାରିଦେବେ ସାଇକେଲ ପାଇଁ କେତେ ଟଙ୍କା ମିଳୁଛି ଏବଂ ଏଠାରେ ଆପଣ ଲେଖିଦେବେ। ଦେଖନ୍ତୁ, ତଳେ ଲେଖା ଅଛି ଡିକ୍ଲାରେସନ୍। ଏତଦ୍ୱାରା ମୁଁ ମୋର ପୂର୍ଣ୍ଣାଙ୍ଗ ଜ୍ଞାନ, ସତ୍ୟନିଷ୍ଠା ଓ ବିଶ୍ୱାସର ସହିତ ଘୋଷଣା କରୁଅଛି ଯେ ମୋ ଦ୍ୱାରା ଦିଆଯାଇଥିବା ଉପରଲିଖିତ ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ଏହା କେବେ ଭୁଲ ପ୍ରମାଣିତ ହୁଏ, ତେବେ ମୁଁ ପାଇଥିବା ସମସ୍ତ ସହାୟତା ରାଶି ସୁଧ ଓ ମୂଳ ସହିତ ବୋର୍ଡ଼କୁ ତୁରନ୍ତ ଫେରସ୍ତ କରିବି। ଏଠାରେ ଆପଣଙ୍କର ପ୍ଲେସ୍ ନାଁଟିକୁ ଦେବେ ଏବଂ ଏଠାରେ ଆପ୍ଲାଏ ତାରିଖଟିକୁ ଦେବେ। ଦେନ୍ ଏଠାରେ ଆବେଦନକାରୀଙ୍କ ସିଗ୍ନେଚର୍ ଏଠାରେ ମାରିବେ। ଏବେ ଦେଖନ୍ତୁ, ଫର୍ମଟି କେମିତି ଡାଉନଲୋଡ଼୍ କରିବେ। ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିକି ସେଠାରେ "Odisha Building and Other Construction Worker Welfare Board" ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖିପାରିବେ, ଏହିପରି ଭାବରେ ପେଜ୍ଟି ଓପେନ୍ ହେବ ଏବଂ 9 ନମ୍ବରରେ ଏହି ଫର୍ମଟି ରହିଛି ଏବଂ ଆପଣ ସେଠାରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ନଚେତ୍ ଆପଣ ଡେସ୍କ୍ରିପସନ୍କୁ ଭିଜିଟ୍ କରନ୍ତୁ, ସେଠାରେ ଲିଙ୍କ୍ ଅଛି, ସିଧାସଳଖ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। Thank you, Jay Jagannath.